ସିଲାଟି ଆଦିବାସୀ ଗ୍ରାମରେ ମା ଇଂଲାଜିନ୍ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନ ସିଲାଟି ଆଦିବାସୀ ଗ୍ରାମରେ ମା ଇଲାଜିନ୍ ମଣ୍ଡେଇ ପାଳିତ ହୋଇଯାଇଛି। ଏହି ଅବସରରେ ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ, ଚୌରିଆ ପୂଜାରୀ କୃଷ୍ଣ ପୂଜାରୀ, ପୂର୍ଣ୍ଣ ପୂଜାରୀ ରଘୁ ଶିରା, ପଦମ ଶିରା ପ୍ରମୁଖ ଯୋଗ ଦେଇଥିଲେ। ସିଲାଟି ଗ୍ରାମର ମୁଖ୍ୟ ପୂଜାରୀ କଞ୍ଚା ପୂଜାରୀ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିଲେ। ବେନୋରା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି ଯୋଗାଇ ଦେଇଥିଲେ। ବେନୋରା ଗ୍ରାମର ମାଙ୍କ ବିମାନ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶିତ କରିଥିଲେ। ଏହି ମଣ୍ଡେଇରେ ବହୁଳ ଭାବରେ ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀ ଧରି ଆସିଥିଲେ। ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।